ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ YouTube channel Jagan Jyoti kitchen and ବ୍ଲଗ୍କୁ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ଆଉ ସେ ଜାଗାକୁ ମୁଁ ଯିବି ମୋ ପୁଅକୁ ନେଇକି। ଆଉ ଆପଣମାନେ ଯଦି ଗେସ୍ କରିପାରୁଥିବେ, ଯଦି ନ କରିପାରୁଛନ୍ତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଯାଇଛି, ଯେଉଁଟାକି ଆପଣମାନେ ଝଟପଟା ବନେଇ ପାରିବେ। ଯଦି ଇଟଲି ଖାଇବାକୁ ଇଚ୍ଛା ହେଇଗଲା, ଆପଣମାନେ ଚାଉଳ ଭେଦେଇ ନାହାନ୍ତି, ଆଣ ବାଟି ନାହାନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଟାଇମ୍ 6ଟା ପାଖାପାଖି ହେଇଛି। ମୁଁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇଗଲି। ତାପରେ ସୁଜି ଆଉ ବିରିକୁ ଏଠି ଭିଜେଇ ନେଲି। ତାପରେ ମୁଁ ମୋ କାମରେ ଲାଗି ପଡ଼ିଲି। ସକାଳୁ ସକାଳୁ ଉଠିକି ମୁଁ ପ୍ରଥମେ ଯେଉଁ ବାସନ ରାତିରୁ ମାଜିକି ରଖିଥାଏ, ପାଣି ସବୁ ନିଗିଡ଼ି ଯାଇଥାଏ, ଶୁଖି ଯାଇଥାଏ, ପ୍ରଥମେ ସେ ବାସନକୁ ସବୁ ରଖିଦିଏ। ତାପରେ ଦିନସାରା ପୁଣି ଯେତେ ବାସନ ହେବ ମୁଁ ମାଜିକି ସେଥିରେ ରଖିଦେବି, ପାଣି ନିଗିଡ଼ି ପଡ଼ିବ, ପୁଣି ମୁଁ ସନ୍ଧ୍ୟାବେଳକୁ ସବୁ ରଖିନିଏ। ଆଉ ତା କାମ ଭିତରେ ଦେଖନ୍ତୁ, ମୋର ଏଠି ବିରି ଚାଉଳ ଭିଜି ଯାଇଛି। ଅଧଘଣ୍ଟା କି 45 ମିନିଟ୍ ଭିତରେ ମୋର ଏଠି ବିରି ଭିଜି ଯାଇଥିଲା। ଆଉ ଆରାମସେ ମୁଁ ଏଠି ଦେଖନ୍ତୁ ବିରିକୁ ବାଟି ନେଲି, ଆଉ ସେ ଯେଉଁ ସୁଜି ରଖିଥିଲି ତାକୁ ବି ଦେଇକି ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଏଥିରେ ଟିକେ ଲୁଣ ଆଉ ଟିକେ ଖାଇବା ସୋଢ଼ା ପକାଇ ଦେଉଛି। ତାପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଆପଣମାନେ ଯଦି ସୁଜି ମାନେ ଉପମା ସୁଜି ନେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପକାଇକି 5 ମିନିଟ୍ ରଖିନେବେ। ମୋର ଏଠି ମୁଁ ଇଟଲି ସୁଜି ନେଇଛି, ସେଥିପାଇଁ ମୁଁ ତାକୁ ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି। ତାପରେ ସେମ୍ ପ୍ରୋସେସ୍ରେ ଆମେ ଯେମିତି ଇଟଲି କରୁଛନ୍ତି, ତେଲ ଲଗେଇକି ବ୍ୟାଟର୍ ଦେଇକି ମୁଁ ରଖିଦେଲି ଆଉ ସେପଟକୁ ଉଠେଇଦେଲି। ଏପଟରେ ଦେଖନ୍ତୁ, ମୁଁ କିଛି ମଟର ଭିଜେଇ ନେଇଥିଲି ରାତିରୁ, ଆଉ ତାକୁ ଦେଇଦେଲି। ଏଠି କାଟିକି ରଖିଥିବା ଆଳୁ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ହଳଦୀ ପକାଇ ନେଉଛି ସ୍ୱାଦ ଅନୁସାରେ। ତାପରେ ମୁଁ ତାକୁ କଭର୍ କରିକି ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରିବି। ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ଲୋ କରି ନେଇଛି, ଆଉ ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରିନେବି। ଆଉ ତା ଭିତରେ ମୁଁ ଏଠି ଘୁଗୁନି ପାଇଁ ମସଲା ପ୍ରସ୍ତୁତ କରିନେଉଛି। ମସଲାରେ ମୁଁ ଏଠି ଅଦା, ଜିରା, ଟମାଟୋ ନେଇଛି। ଆଉ ମୋତେ ବିନା ପିଆଜ ରସୁଣର ଘୁଗୁନି ବହୁତ ବଢ଼ିଆ ଲାଗେ, ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତାପରେ ମୁଁ କଢ଼େଇରେ ତେଲ ଦେଇଦେଲି। ତେଲ ଦେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ପକାଇ ନେଉଛି ଲୁଣ ଆଉ ହଳଦୀ। ଆପଣମାନେ ଏଇ ଜାଗାରେ ଲଙ୍କାଗୁଣ୍ଡ ଦେଇଦେବେ, କାହିଁକିନା ପୁଅ ଖାଇବ, ସେଥିପାଇଁ ମୁଁ ଲଙ୍କା ଦେଇନି। ମୁଁ ତ ତରକାରୀ ଲାଷ୍ଟରେ ଲଙ୍କାଗୁଣ୍ଡ ଦେଇଦେବି। ସବୁ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଲି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ି ଦେଇକି ଏପଟରେ ଇଟଲି ହେଇଗଲାଣି। ମୁଁ ଇଟଲିକୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଇଟଲିକୁ କାଢ଼ିକି ମୁଁ କିଛି ସମୟ ପାଇଁ ରଖିଦେଲି। ଥଣ୍ଡା ହେଇଗଲେ ଭଲ ଭାବରେ ଆମର ବାହାରିଯିବ। ଆଉ ଯଦି ଥଣ୍ଡା ନ ହେଉଛି, ତଳ ପଟରୁ ଆମର ଭାଙ୍ଗିଯିବ, ଲାଗିଯିବ, ଭଲ ହେବନି। ତାପରେ ମୋର ଏମିତିରେ ବି ଷ୍ଟିଲ୍ଟା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ କାଢ଼ିବା ପାଇଁ। ସିଲଭର ହେଇଥିଲେ ପଟାପଟ ବାହାରି ଯାଇଥାନ୍ତା। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଇଟଲିକି ସବୁ କାଢ଼ି ନେଇଛି। ପୁଅ ପାଇଁ ଟିକେ ମସଲା କାଢ଼ି ନେଲି। କାଢ଼ିଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ ପକାଇ ନେଉଛି, ଆଉ ମସଲା ବି ମୋର ଭଲ ଭାବରେ ଜରି ଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ସିଝେଇକି ରଖିଥିବା ମଟର ଦେଇଦେଲି, ଆଉ ପୁଅ ପାଇଁ ବି ଟିକେ କାଢ଼ି ନେଉଛି। ସିଏ ଖାଉ କି ନ ଖାଉ, ସବୁବେଳେ ମୁଁ ତା ପାଇଁ ଟିକେ କାଢ଼ି ନିଏ, ମୋତେ ଭଲ ଲାଗେ। ଆଉ ଯଦି ଖାଇଲା ତ ଖାଇଲା, ଯଦି ନ ଖାଇଲା ଆମେ ଖାଇଦେଉ। ତାପରେ ଇଟଲିର ଦେଖନ୍ତୁ, ମୁଁ ଦେଖାଉଛି ସୁଜି ଇଟଲି କେତେ ବଢ଼ିଆ ହେଇଛି। ଆଉ ଯେଉଁମାନେ ଡାଇଟ୍ ବି କରୁଛନ୍ତି ଆକୁ ଆପ୍ଲାଏ କରିପାରିବେ, କାହିଁକିନା ଏଥିରେ ଚାଉଳର କିଛି ବି ମାନେ ଭାଗ ନାହିଁ। ଆଉ ମଟର ତରକାରୀଟା କେତେ ଡିଲିସିୟସ୍ ଦେଖାଯାଉଛି। ତାପରେ ମୁଁ ଏଠି ହଟ୍ କେସ୍ରେ ଇଟଲି ସବୁ ପୂରେଇ ନେଉଛି, କାହିଁକିନା ଗାଧେଇକି ଖାଉ ଖାଉ ପୁଣି ଥଣ୍ଡା ହେଇଯିବ, କିଛି ବାଗ ଲାଗିବନି। ଆଉ ତାପରେ ମୋର ବାକି କାମ ବି ଅଛି। ଏଠି ମୁଁ ଡାଇନିଂରେ ଆଣିକି ରେଡ଼ି କରିଦେଲି। ତାପରେ ଯାଇକି ମୁଁ କିଛି କପଡ଼ା ଧୋଇ ନେଇଥିଲି ପୁଅର, ଆଉ କିଛି ତକିଆ କଭର, ବେଡ଼ସିଟ୍ ସବୁ ଧୋଇ ନେଇଥିଲି। ଆଉ ଏବେ ତ ବର୍ଷା ଦିନ, ଜଗି ରଖିକି କାମ କରିବାକୁ ପଡ଼ିବ। ସକାଳୁ ସକାଳୁ ଶୁଖେଇ ଦେଲେ ହାୱା ବାଜିଥିବ, ଯଦି ଖରା ଆସିଲା ତ ଆସିଲା, ଯଦି ବି ନ ଆସିଲା ଏମିତି ହାୱାରେ ଶୁଖିଯିବ। ଏବେ ମୁଁ ଡେଲି ଡେଲି କପଡ଼ା ଧୋଇ ପକାଉଛି, କାହିଁକିନା ବର୍ଷା ଦିନ ଆସିଲାଣି, ଶୁଖିବା ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। କପଡ଼ା ଶୁଖେଇକି ଆସିଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି ପଳେଇ ଆସିଛି ବେଡ଼ରୁମ୍କୁ। ଆଉ ବେଡ଼ରୁମ୍ ଝରକା ବି ମୁଁ ଖୋଲିନଥିଲି, ମୁଁ ଉଠିକି ପଳେଇଥିଲି। ତାପରେ ବାପା ପୁଅ ଉଠିକି ବି ପଳେଇଛନ୍ତି, ଆଉ ସେ ଯାଇଛନ୍ତି ଟିକେ ବାହାରକୁ। ମୁଁ କହିଲି ତା ଭିତରେ ମୁଁ ଯାଉଛି ବେଡ଼୍ଟା ବନେଇ ନିଏ। ଆଉ ବେଡ଼୍ କାଲି ବେଡ଼ସିଟ୍ ଚେଞ୍ଜ କରିଥିଲି ରାତିରେ, ମୁଁ ଆଜି ଆଉ ଏତେ ବେଡ଼ସିଟ୍ ଚେଞ୍ଜ କରିବିନି, ସେଇ ବେଡ଼ସିଟ୍ଟାକୁ ଝାଡ଼ିକି ପକାଇଦେବି। ଆଉ ମୁଁ ଏବେ କ'ଣ କରୁଛି, ବେଡ଼ସିଟ୍ ଏମିତି ଚେଞ୍ଜ ଚାଞ୍ଜ କରିକି ମୁଁ ପୁଅ ଯେତେବେଳେ ଯାଇ ଟିଭି ଦେଖୁଛି, ମୁଁ ଏଇ ବେଡ଼ରୁମ୍ରେ ଲକ୍ କରିଦେଉଛି, ଡୋର୍ ଲକ୍ କରିଦେଉଛି, ନହେଲେ ସିଏ ପୁରା ନାସନା ମାସନା କରୁଛି, ମୋତେ ବହୁତ ହଇରାଣ କରୁଛି। ବାପ ପୁଅ ଛାତରୁ ଆସିଲା ପରେ ତା ବାବା ତାଙ୍କର ଗାଧେଇକି ଏଠି ଠାକୁର ପୂଜା କରିନେଉଛନ୍ତି। ତା ଭିତରେ ମୁଁ ବି ଯାଇକି ଗାଧେଇକି ପଳେଇ ଆସିଛି, ଆଉ ଏଠି ଟିକେ ହେୟାର ଡ୍ରାଏ କରିନେଉଛି। ଆଉ ଯେମିତି କହିଥିଲି, ବର୍ଷା ଦିନ ମୁଁ ସବୁବେଳେ ୟୁଜ୍ କରେ, ନହେଲେ ବାକି ଦିନରେ ତ ମୁଁ ଏମିତି ଖରାରେ ଶୁଖେଇ ନିଏ, ନହେଲେ ଅଟୋମେଟିକ୍ ତ ଶୁଖିଯିବ। ମୁଣ୍ଡ ଶୁଖିଲା ପରେ ମୁଁ ଏଠି ରେଡ଼ି ହେଇଯାଇଛି। ଆଜି ମୁଁ ଗୋଟେ ଜାଗାକୁ ଯିବି, ଯେଉଁଟାକି ଆପଣମାନଙ୍କୁ ସରପ୍ରାଇଜ୍ ଦେବି, କହିବିନି ଏବେ, ଆପଣମାନେ ଜାଗା ଦେଖିଲେ ଜାଣିପାରିବେ। ଓଏ ଯିବା, କୁଆଡ଼େ ଯିବା? Hi guys.
Hi guys. ବାପା ପୁଅ ଯିବେ ମାମା।
ଯିବେ ଯିବେ, ସବୁ ଯିବେ। ଓକେ, ଆସ। ମୁଁ ଏବେ ରେଡ଼ି ହେଇକି ତଳକୁ ପଳେଇ ଆସିଛୁ। ତଳକୁ ଆସିଲା ପରେ ଆଣ୍ଟିଙ୍କୁ ବି ସାଙ୍ଗରେ ନେଇକି ଆସିଛୁ, ଆଉ ଚାଲିକି ଯାଉଛୁ, ମାନେ ପାଖକୁ ଯାଉଛୁ।
Bye.
ବି ବାଏ ବାଏ। ମୁଁ ଆପଣମାନଙ୍କୁ ବହୁତ ସମୟ ହେଲା ଅପେକ୍ଷା କରାଇଲିଣି, ତାହେଲେ ଫାଇନାଲି ସେ ଜାଗା ଦେଖି ନିଅନ୍ତୁ। ମୁଁ ଆଜି ମୋ ପୁଅ ସ୍କୁଲକୁ ଆସିଥିଲି, ତାକୁ ଏବେ ମୁଁ ପ୍ଲେ ସ୍କୁଲରେ ଛାଡ଼ିବି, ସେଥିପାଇଁ ବୁଝିବାକୁ ଆସିଥିଲି ଆଉ ବୁଝିକି ବି ଆସିଲି ପ୍ଲେ ସ୍କୁଲରେ ଛାଡ଼ିବା ପାଇଁ। ଆଉ ସେଥିପାଇଁ କହୁଥିଲି ଆଜିର ଦିନଟି ମୋ ପାଇଁ ବହୁତ ବଡ଼, ଯେଉଁ ଦିନ ପାଇଁ ମୋର ଏତେ ଦିନରୁ ଅପେକ୍ଷା ଥିଲା ମୋ ପୁଅକୁ ସ୍କୁଲ ଛାଡ଼ିବି କରିବି, ମାନେ କେତେ କ'ଣ ମା ବାପା ଭାବନ୍ତି। ମୁଁ ଆଜି ଭାବୁଛି ସେ ବି ଟିକେ ଯାଉ, ଟିକେ ଭାଷା ଶିଖୁ। ଏବେ ତ ପଢ଼ିବା ପାଇଁ ତାକୁ କିଛି ମାନେ ପ୍ରେସର ଦିଆ ହେଉନି। ସେଇଟା କି ଅଣ୍ଡା ନେଇକି ଆସିଛ?
ଖାଇଦେ। ଏଇଟା ବତକ ଅଣ୍ଡା, ଏଇଟା ବତକ ଅଣ୍ଡା।
ହୁଁ।
ଖାଇଦେ, ଖାଇଦେ। ଡଗ୍ ଅଣ୍ଡା, ଡଗ୍ ଏଗ।
ଖାଉ ଖାଉ।
ଖାଉ ଖାଉ। ଡଗ୍ କୋଉ ଭଳିଆ କହେ? ଏଇଭଳିଆ କହେ। ତା ଏଗ, ये डॉग का एग है। किसका?
ଗଞ୍ଜ।
ଲଙ୍ଗା।
ଏବେଠୁ ସେ ଯିବା ଆରମ୍ଭ କଲେ ତାର ନର୍ସରୀରେ ମୁଁ ଆଡ଼ମିସନ୍ କରିବି, ତାକୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ମୋତେ ବି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ମୁଁ ପ୍ଲେ ସ୍କୁଲ ପଠାଉଛି, ନହେଲେ ନାହିଁ ମୁଁ ଯାଇକି ଭାବୁଛି ମୁଁ ବି ବସିବି, କିନ୍ତୁ ସେଠି ତ ପରମିସନ୍ ନାହିଁ। ତାପରେ ବି ମୁଁ ଟିକେ କଥାବାର୍ତ୍ତା କରିକି ବସିବି ଭାବୁଛି ସେ ପାଖରେ କେଉଁଠି। ଆଉ ତା ଭିତରେ ଦେଖନ୍ତୁ ଅଣ୍ଡା ମୁଁ ଏଠି ସବୁ ଫଟେଇ ନେଇଛି। ଫଟେଇଲା ପରେ ଲୁଣ ପକେଇକି ତାକୁ ଭଲ ଭାବରେ ଫେଣ୍ଟି ନେଲି। ଆଉ ଗୋଟେ ଜରି ସାହାଯ୍ୟରେ ଦେଖନ୍ତୁ ମୁଁ ଏଠି ସବୁ ପୂରେଇ ନେଉଛି। ଆଜି ମୁଁ ପନିର ଅଣ୍ଡା କରିବି, ଆଉ ଆପଣମାନେ ଗୋଟେ ଟିଫିନ୍ ଫିଫିନ୍ରେ ନେଇପାରିବେ, କିନ୍ତୁ ମୋତେ ଜରିର ଭଲ ଲାଗେ। ଟିଫିନ୍ରେ ଚାରିପଟରୁ ଲାଗିଯାଏ, ଏତେ ବାଗ ହୁଏନି। ତାପରେ ମୁଁ ପ୍ରେସର୍ କୁକର୍ରେ କିଛି ପାଣି ଦେଇଦେଲି। ପାଣି ଦେଲା ପରେ ସେ ଯେଉଁ ଜରି ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ଜରି ଥିବ ସେଥିରେ ପୂରେଇ ନେବେ। ତାପରେ ମୁଁ ପ୍ରେସର୍ କୁକର୍ର କଭର୍କୁ ଦେଇଦେଉଛି, ଦେଇକି ମୁଁ ଆକୁ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବି। ଆଉ ଏଇଟା ତ ମୁଁ କିଛି ନୂଆ ରେସିପି ନୁହଁ, ଆପଣମାନେ ବି ଜାଣିଥିବେ, ଗାଁରେ ଆମେ ବହୁତ ବନାନ୍ତି ଏମିତି, ଯେତେବେଳେ ଅଣ୍ଡା କମ୍ ଥାଏ ଏମିତି ବନେଇଦେଲେ ମାନେ ଆଡ଼ଜଷ୍ଟ ହେଇଯାଏ। ତାପରେ ମୁଁ 2ଟା ସିଟି ଆସିବାକୁ ଦେଇଦେଲି ହାଇ ଫ୍ଲେମ୍ରେ। ତାପରେ ମୁଁ କିଛି ସମୟ ଲୋ ଫ୍ଲେମ୍ରେ ରଖିକି ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ଦେଖନ୍ତୁ ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି। ଆଉ ମୁଁ ତ ନର୍ମାଲି ଆଳୁ ପକେଇକି ଅଣ୍ଡା ତରକାରୀ କରିଥାନ୍ତି, ମୁଁ ଆଜି ଗ୍ରୀନ୍ ମଟର ନେଉଛି। ମୁଁ ଯେମିତି କହିଛି ଅଣ୍ଡା ପନିର ବନେଇବି। ଆଉ ତା ପାଇଁ ମସଲା ଦେଖନ୍ତୁ, 2ଟା ଟମାଟୋ ନେଇଛି, ଗୋଟେ ରସୁଣ, କିଛି ଅଦା, ଲଙ୍କା ଆଉ ଜିରା ନେଇଛି, ଗୋଟେ ପିଆଜ ନେଇଛି। ତାପରେ ମୁଁ ଦେଖନ୍ତୁ ଏଠି 2ଟା ଆଳୁ ନେଇଛି, ତାକୁ ଏବେ ମୁଁ ସବୁ କାଟି ନେବି ଆଉ ମସଲା ମସଲି ଛଡ଼େଇକି ରେଡ଼ି କରିନେବି। ଆଉ ଲୋ ଫ୍ଲେମ୍ରେ କିଛି ସମୟ ମୁଁ ଛାଡ଼ି ଦେଇଛି। ଛାଡ଼ିଲା ପରେ ମୁଁ ଗ୍ୟାସ୍ ଟିକେ ଅଫ୍ କରି ନେଇଛି ଆଉ କିଛି ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଆଉ ତା ଭିତରେ ଦେଖନ୍ତୁ ଏଠି ମୁଁ ଆଳୁ କାଟି ନେଉଛି। ଏମିତି କାମ କଲେ ଆମକୁ ସମୟ ବହୁତ ବଞ୍ଚିଥାଏ ଆଉ ଆମେ ବାକି କାମ ବି କରିପାରିବା। ଯେମିତି ଆପଣମାନେ ପଚାରୁଛନ୍ତି ଦିଦି ପୁଅକୁ ଧରିକି ଏତେ କାମ ଏକୁଟିଆ କେମିତି କରୁଛ, ମୁଁ ଏମିତି ସବୁବେଳେ ଟାଇମ୍ ମ୍ୟାନେଜମେଣ୍ଟ କରେ। ଯେମିତି ସିଏ ଥଣ୍ଡା ହେବା ଭିତରେ ଆମେ ତାକୁ ବସିପାରିବାନି, ତା ଭିତରେ ଆମେ ଏପଟରେ କଟା ବଟା କରି ପ୍ରସ୍ତୁତ କରିନେବା। ଆଉ ମୋ ଭଳିଆ ବହୁତ ଲୋକ ବି କରନ୍ତି, କାହିଁକିନା ସେମାନେ ବି ଜାଣିଛନ୍ତି ଛୋଟ ଛୁଆକୁ ଧରିକି କରିବା କେତେ ମୁସ୍କିଲ। ସମସ୍ତେ ସମସ୍ତଙ୍କ ମେଥଡ଼ରେ ଆପ୍ଲାଏ କରିଛନ୍ତି। ଆଳୁ କଟା ସରିଗଲା, ମୁଁ ଗୋଟେ ଜାଗାରେ ପାଣି ପୂରେଇକି ତାକୁ ରଖିଦେଲି, ଆଳୁ ନହେଲେ କଳା ହେଇଯିବ। ତାପରେ ଏବେ ମସଲା ବାରି ଆସୁଛି। ମସଲାରେ ଦେଖନ୍ତୁ ମୁଁ ଏଠି ସବୁକୁ ଏମିତି ଛଡ଼େଇ ନେଉଛି, କାଟି ନେଉଛି, ଯେମିତି ସବୁକୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ମୋତେ ଏମିତି ମସଲା ଭଲ ଲାଗେ। ଆପଣମାନେ ମୋ ପ୍ରାୟ ଭିଡ଼ିଓରେ ଦେଖିଥିବେ, ସବୁକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିନିଏ। ତାପରେ ମୁଁ ଆଉ କିଛି ବାକି ବାହାର ମସଲା ବି ୟୁଜ୍ କରେନି, କେତେବେଳେ କେମିତି ଟିକେ କରେ। ଆଉ ତାପରେ ଦେଖନ୍ତୁ ମୁଁ କିଛି ପାଣି ଦେଇକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ ମୋ ମନି ପ୍ଲାଣ୍ଟଟା କେତେ ଗ୍ରୋ କରୁଛି ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଦେଖନ୍ତୁ ଟିକେ ଲାଇଟ୍ କମ୍ ହେଉଥିଲା ବୋଲିକି ମୋ ହବି ମୋତେ ଏମିତି ଲାଇଟ୍ ମାରିକି ଫକ୍ସିଂ ଦେଖାଉଥିଲେ, କାହିଁକିନା ଗ୍ରାଇଣ୍ଡର ପାଖକୁ ଏତେ ଲାଇଟ୍ ସେପଟରୁ ଲାଗିଛି, ସେଥିପାଇଁ ଏତେ ବେଶୀ ଫକ୍ସ ଆସେନି। ଆଉ ସେ ମୋତେ ସବୁ କଥାରେ ହେଲ୍ପ କରନ୍ତି। Thank you କହିଲେ ତ କମ୍ ପଡ଼ିଯିବ, କାହିଁକିନା ସେ ମୋତେ ସବୁ କଥାରେ ହେଲ୍ପ କରନ୍ତି। ସିଏ ଯଦି ହେଲ୍ପ ନ କରିଥାନ୍ତେ ମୁଁ ଆଜି ପୁଅକୁ ସମ୍ଭାଳିକି ବ୍ଲଗ୍ ଭିଡ଼ିଓ କି ରେସିପି ହଉ ଆପଣମାନଙ୍କ ସହିତ ସେୟାର କରିପାରିନଥାନ୍ତି। ଆଉ ସିଏ ବି ମୋତେ ବହୁତ ହେଲ୍ପ କରନ୍ତି, କିନ୍ତୁ ଦିନରେ ଯେତେବେଳେ ସିଏ ନ ରୁହନ୍ତି ମୁଁ ବି ପୁଅକୁ ଟିଭି ଲଗାଇ ଦିଏ। ତାପରେ ମୋ ପୁଅ ବି ମୋତେ ବହୁତ ହେଲ୍ପ କରେ, କାହିଁକିନା ସିଏ ଏତେ ଦୁଷ୍ଟ ନୁହଁ କାହା ଭଳିଆ, ସେଥିପାଇଁ ମୁଁ ସବୁ କାମ କରିପାରେ ଆରାମସେ। ତାପରେ ଦେଖନ୍ତୁ ମୁଁ ଅଣ୍ଡା ପନିରକୁ କାଢ଼ି ଆଣିକି ସେଥିରେ ଥଣ୍ଡା ପାଣିରେ ପକାଇ ଦେଇଥିଲି। ଥଣ୍ଡା ହେଲା ପରେ ମୁଁ ଜରିରୁ କାଢ଼ି ନେଲି ଏମିତି କଇଁଚି ସାହାଯ୍ୟରେ କାଟିକି। ତାପରେ ଆପଣମାନେ ଯେଉଁ ସେପ୍ ଦିଅନ୍ତୁ, ବଡ଼ ଦିଅନ୍ତୁ, ଛୋଟ ଦିଅନ୍ତୁ, ମୁଁ କିନ୍ତୁ ଏଠି ବଡ଼ ଦେଉନି କି ଛୋଟ ଦେଉନି, ମିଡ଼ିୟମ୍ ଦେଉଛି। ଆଉ ମିଡ଼ିୟମ୍ ଯେମିତି ଆମର ପନିର ନର୍ମାଲି ଯେମିତି କଟା ହୁଏ ସେମିତି କାଟି ନେଉଛି। ଆଉ 6ଟା ଅଣ୍ଡାରେ କେତେ ସାରା ପନିର ହେଇଛି ଆପଣମାନେ ଜାଣିପାରୁଥିବେ, ମାନେ ଓଜନ ହିସାବରେ ଦେଖିଲେ 500 ଖଣ୍ଡେ ହେବ। ଆଉ ଆପଣ ଆରାମସେ ଆଙ୍କୁ କେତେ ଲୋକ 6 ଜଣଙ୍କୁ ଗୋଟେ ଗୋଟେ ଦେଇଥିଲେ ଦେଇଥାନ୍ତେ, ଆପଣମାନେ ଆକୁ ଆରାମସେ 8-9 ଜଣ ଖାଇପାରିବେ ଯଦି ନର୍ମାଲି ଖାଇବେ। ଆଉ ଅଧିକ କ୍ୱାଣ୍ଟିଟିରେ ଟିକେ ଆଳୁ ପକାଇବାକୁ ପଡ଼ିବ। ମୁଁ କିନ୍ତୁ ଏଠି ଆମର 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ଅଳ୍ପ ଆଳୁ ନେଇଛି, 2ଟା ଆଳୁ ନେଇଛି ଆଉ ଗୋଟେ ବାଉଲ୍ ନେଇଛି ଆମର ଗ୍ରୀନ୍ ମଟର। ତାପରେ ମୁଁ ତେଲ ପକାଇକି ଦେଖନ୍ତୁ ଏଠି ଭାଜି ନେଲି ଅଣ୍ଡାଟାକୁ ଭଲ ଭାବରେ। ଅଣ୍ଡାଟାକୁ ନିହାତି ଭାଜିବେ। ଆଉ ମୁଁ ଅଧିକ ତେଲ ଦେଇ ଦେଇଥିଲି କାହିଁକିନା ଆଳୁ ଅଣ୍ଡା ଏକା ସହିତ ଭାଜି ନେବି। ତାପରେ ଦେଖନ୍ତୁ ସେଇ କଢ଼େଇରେ ମୁଁ ଆଳୁ ଦେଇଦେଲି ଆଉ ଲୁଣ ପକାଇ ଦେଉଛି, ଟିକେ ଅଳ୍ପ ହଳଦୀ ପକାଇ ଦେଉଛି। ତାପରେ ସେମ୍ ପ୍ରୋସେସ୍ରେ ମୁଁ ଆକୁ ବି ଭାଜି ନେବି। ଆଳୁ ଭାଜିଲେ ଟିକେ ଭଲ ଟେଷ୍ଟ ଲାଗିଥାଏ। ଆଉ କେତେ ତେଲ ବି ଆପଣମାନେ ଦେଖିପାରୁଥିବେ ବାହାରି ସାରିଲାଣି। ମୋର ଅଣ୍ଡା ଆଳୁ ଭାଜିକି ତେଲ ଯେତିକି ଅଛି ମୋର ତରକାରୀ ପାଇଁ ବି ହେଇଯିବ।
ତାପରେ ଦେଖନ୍ତୁ, ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଉଛି। ମସଲାକୁ ଦେଇକି ବାକି ଯାହା ମସଲା ପକାଇବା କଥା ମୁଁ ଏଥିରେ ପକାଇ ନେବି। ଆଉ ଏଥିରେ ମୁଁ ଧନିଆ ପାଉଡ଼ର 1 ଚାମଚ ପକାଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ ଆଉ କିଛି ଚିକେନ୍ ମସଲା ପକାଉଛି। ଚିକେନ୍ ମସଲାଟା ନିହାତି ଦେବେ, ଆଉ ୟାର ଟେଷ୍ଟଟାକୁ ଡବଲ୍ କରିବା ପାଇଁ ଚିକେନ୍ ମସଲା ନିହାତି ଆବଶ୍ୟକ। ଆଉ ଯଦି ଆପଣଙ୍କୁ ପସନ୍ଦ ନୁହେଁ ତାହେଲେ ସ୍କିପ୍ କରିଦେବେ, ଭଲ ତା ଟେଷ୍ଟ ବି ଭଲ ଲାଗିବ। ତାପରେ ଲୋ ଫ୍ଲେମ୍ରେ ଏଠି ମୁଁ ମସଲା ଜାରି ନେଲି। ଜାରିଲା ପରେ ଲଙ୍କା ଗୁଣ୍ଡ ଦେଇଦେଉଛି, କାହିଁକିନା ଲଙ୍କା ବାଟିଥିଲି। ଆଉ କିଛି ମସଲା କାଢ଼ି ସାରିଲା ପରେ ମୁଁ ପୁଅ ପାଇଁ ଟିକେ କାହିଁକି କାଢ଼ି ନେଇଛି, ଭଜା ବି କାଢ଼ି ନେଇଛି, ମସଲା ବି ଟିକେ କାଢ଼ି ନେଲି। ତାପରେ ମୁଁ ଏଠି କିଛି ଗ୍ରୀନ୍ ମଟର ପକାଇ ନେଇଛି। ଆଉ ଗ୍ରୀନ୍ ମଟର ମୋତେ ଟିକେ କମ୍ ଜଣାପଡ଼ୁଛି, କାହିଁକିନା ପୁଅ ପାଇଁ ଅଳ୍ପ ଦୁଇଟା କାଢ଼ିଦେଲି। ମୁଁ ଏଥିରେ ଆଉ କିଛି ଗ୍ରୀନ୍ ମଟର ଆଡ଼୍ କରି ନେଉଛି। ଆଉ ଗ୍ରୀନ୍ ମଟର ମୁଁ ପୁରା ଲାଷ୍ଟରେ ଦେଇଛି, ନହେଲେ ସିଝିଯିବ। ମୁଁ ଗ୍ରୀନ୍ ମଟରକୁ ଭାଜିନି, କଷିବା ଭିତରେ ଆମର ରେଡ଼ି ହେଇଯିବ। ମୁଁ ଆକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଆଉ ମୁଁ ଟିକେ କଭର୍ ବି କରିନେଉଛି, ଆଳୁଟା ସିଝିଯିବ। 2 ମିନିଟ୍ ପାଖାପାଖି ହେଇଗଲାଣି, ମୁଁ କଭର୍ କାଢ଼ିକି ଟିକେ ଚେକ୍ କରିନେଉଛି। ଆଉ ତଳୁ ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆମର ଏବେ ମାନେ କଷି ହେଇଗଲାଣି। ଆମେ ଏଥିରେ 1.5 ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ଆଉ ଯଦି ଅଧିକ ନେଉଛନ୍ତି ଅଧିକ ଦେବେ, ଯଦି ଆପଣଙ୍କୁ ଝୋଳ ପସନ୍ଦ ବି ଆପଣ ଝୋଳ ଟିକେ ଅଧିକ ଦେବେ, କିନ୍ତୁ ଏତେ ଝୋଳ ହେଲେ ଇଏ ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ ଟିକେ ଗ୍ରେଭି ଟାଇପ୍ରେ ରଖୁଛି। ତାପରେ ମୁଁ କଭର୍ କରିକି ଆକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପାଇଁ ଛାଡ଼ିଲେ ଆମର ଅଣ୍ଡା ଭିତରକୁ ଝୋଳଟା ଭଲ ଭାବରେ ପଶିପାରିବ। ତାପରେ ମୁଁ ଥଣ୍ଡା କରିକି କିଛି ସମୟ ଛାଡ଼ିଦେଲି ଗ୍ୟାସ୍ ଅଫ୍ କରିକି। ଆଉ ଏଠି କିଛି ଗ୍ରୀନ୍ ମଟର ଦେଖନ୍ତୁ, ମୁଁ ଏଠି ସିଝେଇ ନେଇଛି ଟିକେ ଲୁଣ ପକେଇକି, କାହିଁକିନା ଆମେ ଯେଉଁ ମଟର ପକେଇଥିଲେ ସେ ତ ପୁରା ସିଝି ଯାଇଛି ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି ଲଙ୍କାଗୁଣ୍ଡ ପାଇଁ। କିନ୍ତୁ ଆମକୁ ଟିକେ ଡେକୋରେଟ୍ ପାଇଁ ଏଠି ଦରକାର ଗ୍ରୀନ୍ ଗ୍ରୀନ୍। ଆମର ଅଣ୍ଡା ପନିର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଆଉ ବହୁତ କମ୍ ଜିନିଷରେ ମାନେ ବହୁତ ଲୋକ ବି ଖାଇପାରିବେ। ଆଉ ଗ୍ରେଭି ଦେଖୁଛନ୍ତି ବହୁତ କମ୍ ଅଛି, ଆଉ ଆପଣମାନେ ଚାହିଁଲେ ୟାର ଟିକେ ଅଧିକ ଝୋଳ ରଖିପାରିବେ। ଏହାର ଫାଇନାଲ୍ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ବନେଇକି ଖାଇଥିବେ, କାହିଁକିନା ଏଇଟା ଆମ ବୋଉମାନେ ବନାନ୍ତି। ମୁଁ ତ ଏ ରେସିପିଟି ମୋ ବୋଉ ପାଖରୁ ଶିଖିଥିଲି। ଆଉ ଖାଲି ଫରକ ଏତିକି, ବୋଉ ସେତେବେଳେ ଗ୍ରୀନ୍ ମଟର ପକାଏନି, ଖାଲି ଆଳୁ ଅଣ୍ଡାରେ ବନାଏ। ମୁଁ ଏବେ ଟିକେ ଖାଲି ଆଡ଼୍ କରିଦେଇଛି ଗ୍ରୀନ୍ ମଟର, କାହିଁକିନା ଟିକେ କଲରଫୁଲ୍ ଦେଖା ହେବା ପାଇଁ। ସେମ୍ ରେସିପି, ଖାଲି ଟିକେ ଗ୍ରୀନ୍ ମଟର ପଡ଼ିଛି। ତାପରେ ମୁଁ ତା ବାବାଙ୍କୁ ଆଣିକି ଦେଇଦେଲି ଯେଉଁ ଥାଳିଟା ବାଢ଼ିଥିଲି, ମୁଁ ନେଇକି ପଳେଇ ଆସିଲି। ଆଉ 2 ଜଣ ବସିକି ଆମେ ଖାଇଦେଲୁ। ପୁଅ ବି ଶୋଇପଡ଼ିଛି। ପୁଅ ଉଠିଲା ପରେ ଆମେ ଟିକେ ବାହାରି ପଡ଼ୁଛୁ ବଜାର। ବଜାର ମାନେ ମୁଁ ଆଜି ଡିମାର୍ଟ ଯାଉଛି ସପିଂ କରିବାକୁ। ଆଉ ସପିଂ ମୋ ପାଇଁ କରିବିନି, ମୋର ଜଣେ ଖାସ୍ ଲୋକଙ୍କ ପାଇଁ କରିବି। ଆଉ ଏଠି ବି ସେ ରହୁନାହାନ୍ତି, ଗାଁକୁ ପଠେଇବି, ସେଥିପାଇଁ ପଳେଇ ଆସିଲି କିଛି କିଣାକିଣି କରିବାକୁ। ଆଉ କ'ଣ କ'ଣ କିଣୁଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜିର ସପିଂ ମୁଁ ନୁହେଁ, ମୋ ପୁଅ କରିବ। ସେଥିପାଇଁ ଦେଖନ୍ତୁ ଗୋଟେ ଟ୍ରଲି ଧରିକି ସେ କେମିତି ଚାଲିଛି। ଛୋଟବେଳୁ ସେ ଆମ ସହିତ ଆସୁଛି, କ'ଣ କେମିତି ଆମେ କରୁଛୁ ସେ ଲକ୍ଷ୍ୟ କରିଛି, ତାକୁ ବି ସବୁ ଜଣା ହେଇଗଲାଣି। ଦେଖନ୍ତୁ ସେ କେମିତି ଏଣ୍ଟ୍ରି କରୁଛି ଧରିକି। ସତରେ ମୋ ପୁଅ ବହୁତ ସମଝଦାର, କାହିଁକିନା ସେ ସବୁ କଥା ବୁଝିପାରେ, ଜାଣିପାରେ। ସେ ଏତେ ଛୋଟ ବୟସରୁ ମୁଁ ତାକୁ ଯଦି କହିବି ବାବୁନୁ ଏଇଟା ନେଇକି ଆସେ, ସେଇଟା ନେଇକି ଆସେ, ସେ ଜାଣିପାରେ। ଘରେ ଯଦି ପାଣି ହଉ କି ଆଉ ଭଲ ମନ୍ଦ ହଉ, ଯାହା ବି କହିଲେ ସେ ବୁଝିପାରେ। ଆଉ ଏତେ କମ୍ ଏଜ୍ରୁ ଛୋଟ ଛୁଆ ବୁଝିପାରନ୍ତିନି, ସେ କିନ୍ତୁ ସବୁ ବୁଝିପାରେ। ସେଇଟା ମୋତେ ଭଲ ଲାଗେ, କାହିଁକିନା ଛୁଆଙ୍କ ସହିତ ଯେତେ ଘୋଳମେଳିକି ରହିବ, ତାଙ୍କୁ ଯେଉଁଟା ମାନେ ତୁମେ ବୁଝିଲା ଭଳିଆ ତା ସହିତ ଯଦି ବଡ଼ ଲୋକଙ୍କ ଭଳିଆ ବ୍ୟବହାର କରିବ, ସିଏ ତାହେଲେ ସବୁ ବୁଝିପାରିବ। ଯଦି ଆମେ ଭାବିବା ଛୁଆ ନାହିଁ, କିଛି ଶିଖେଇବାନି, ଜାଣିବାନି, ମୁଁ ତା ସହିତ ସବୁ କଥା ଏକୁଟିଆ ବେଳେ ହୁଏ, ବାବୁନୁ ଏଇଟା ହେଇଥିଲା, ସେଇଟା ହେଇଥିଲା, ତୁମେ ଶୋଇଥିଲ, ବିଲେଇ ଆସିଥିଲା କି ଡଗି ଆସିଥିଲା, ମୁଁ ତା ସହିତ ଏମିତି ସବୁ କଥା ହୁଏ, ଯେଉଁଟାକି ସେ ବୁଝିପାରୁଛି, ଜାଣିପାରୁଛି। ତାପରେ ଦେଖନ୍ତୁ ସେ ତାର ଯାହା ସବୁ କିଣାକିଣି କରିବା କଥା କିଣିଦେଲା, ମୋର ବି ଯାହା ଦରକାର ମୁଁ ବି ସବୁ ନେଇ ଆସିଲି। ଆଉ ବାପ ପୁଅ ତାଙ୍କର ଟ୍ରଲି ଧରିକି ଚାଲିଛନ୍ତି, ମୁଁ ବି ଆଣିକି ମୋର ଯାହା ପୁରେଇବା କଥା ସବୁ ପୁରଉଛି। ଆଉ ମୋ ପୁଅ ବି ତାର ଯାହା ପାଉଛି ସବୁ ନେଇ ଆସୁଛି। ଏଠି ଗୋଟେ ଲଠି ଚକା ଆଣିଛି। ଆଉ ସିଏ ଯାହା ଧରୁଛି, ମାନେ ମୁଁ ଯାହା କିଣୁଛି ଗାଁ ପାଇଁ କିଣୁଛି। ମୁଁ ଯେମିତି କହିଲି ବାବୁନୁ ଏଇଟା ଗାଁକୁ ଦେବା, ସେ କହୁଛି ମାମା ମୋର। ମୁଁ କହିଲି ହଉ ତମେ ବି ଗୋଟେ ନେଇ ଆସ। ଆଉ ଆଚାର ବି ଗୋଟେ ଆଣିଛି, ମୁଁ ଯାହା ପାଖକୁ ଦେବି, ଆଚାର ତାଙ୍କୁ ବହୁତ ପସନ୍ଦ। ଆଉ ବଡ଼ ବାଲା ନଥିଲା, ମୁଁ ସେଥିପାଇଁ ଗୋଟେ ଛୋଟଟା ଆଣିଛି, ଯଦି ଭଲ ଲାଗିବ ଆଉ କେବେ ଦେବି। ତାପରେ ମୋ ପୁଅ ତାର କହିଲା ମାମା ମ୍ୟାଗି, ମୁଁ କହିଲି ହଁ ଠିକ୍ ଅଛି ଚାଲ ନେଇକି ଚାଲେ। ଆଉ ସେ କେମିତି ନେଇକି ଚାଲୁଛି ଦେଖନ୍ତୁ, ସେମାନେ ପଚାରିବାର ନାହିଁ, ସେ ଯାହା ଦେଖୁଛି ଯାଇକି ଖାଲି ଧରି ପକାଉଛି, ମୁଁ ଏଇଟା ନେବି ସେଇଟା ନେବି, ସବୁ ଦିଦିଟା ଧରୁଛି। ଆଉ ମୁଁ ଯଦି ଏବେ ନ ଆଣିବି ସେ ପୁଣି କାନ୍ଦିବ, ସେଥିପାଇଁ ସେ ଯାହା ଧରୁଛି ମୁଁ ନେଇ ଆସେ। ଆଉ ପୁଅର କାଜୁ ସରିଯାଇଥିଲା, କାଜୁ ଖିସମିସ୍ ମୁଁ ନେଇ ଆସିଲି। ଆଉ ତାର ତ ଏଠି ୱିକ୍ ପଏଣ୍ଟ ହେଉଛି ଏଇଠି ଚକୋଲେଟ୍, ସେ ଇନୋକୁ ଧରିଛି, ସେ ଭାବୁଛି ଚକୋଲେଟ୍ ବୋଧେ, କିନ୍ତୁ ରଖିଦେଲା, ରଖିଦେଇକି ତାର ଯାହା ଚକୋଲେଟ୍ ଆଣିବା କଥା ନେଇ ଆସିଲା। ଦେଖନ୍ତୁ କେତେ ଖୁସିରେ ସେ ଡେଣା ହଲଉଛି।
ସେ ସବୁ ଜିନିଷ ହାତ ଲଗାଉଛି, କେଉଁଟା କ'ଣ। ତାପରେ ମୋର କିଛି ସାବୁନ ଆଣିବାର ଥିଲା। ଆଉ ବା ସାବୁନର ଦେଖିପାରୁଥିବେ ଷ୍ଟକ୍ ବେଶୀ କିଛି ନାହିଁ, ଖାଲି ଲକ୍ସ ଅଛି। ମୁଁ ଲକ୍ସ ନେଇ ଆସିଲି। ତାପରେ ମୋ ପୁଅ ଯାଇକି ତାର ଏଠି କୋଲଗେଟ୍ ବ୍ରସ୍ ଦେଖୁଛି। ଆଉ ସବୁ ଜିନିଷର ତାର ମାମୁଲି, ମାନେ ବଡ଼ ଲୋକଙ୍କ ଭଳିଆ କେଉଁଠି କ'ଣ ଅଛି ଆମେ ଯେମିତି ଖୋଜୁଛୁ, ସିଏ ତାର ଦେଖୁଛି। ଆଉ ତା ବାବା ଯାଇକି ଗୋଟେ କୋଲଗେଟ୍ ନେଇ ଆସିଲେ। ତାପରେ ଦେଖନ୍ତୁ, ସିଏ ତାର ମାନେ ଖୋଜି ବୁଲୁଛି କେଉଁଠି କ'ଣ। ଆଜି ଭିଡ଼ିଓ ହୁଏତ ଆପଣମାନଙ୍କୁ ବିରକ୍ତ ଲାଗିପାରେ, ମୁଁ ଜାଣିନି, କାହିଁକିନା ମାନେ ବହୁତ ସାରା ଦେଖାଉଛି ମୋ ପୁଅକୁ, ମାନେ କେମିତି କ'ଣ ଯାଉଛି ବୁଲୁଛି। କିନ୍ତୁ ମୋ ପୁଅକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଏ ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରିବେ। ଆଉ ମୁଁ ଏଟାକୁ କାଟିବାକୁ ଚାହୁଁନି, କାହିଁକିନା ଏଇଟା ମୋର ଗୋଟେ ମେମୋରି, ଯେମିତି ମୋ ପୁଅ ବଢ଼ିଲେ ବି ଜାଣିପାରିବ ସେ କେଉଁଠି କେମିତି କ'ଣ କରୁଥିଲା। ଆଉ ଏଇଟା କାହାକୁ ଭଲ ଲାଗୁ ନ ଲାଗୁ, ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ସେ କ'ଣ ଆଜି ପୁରା ବୁଲାବୁଲି ଯେମିତି କରିଛି, ମୁଁ ପୁରା ତାକୁ ଛାଡ଼ିଛି। ଆଉ ଯଦି ଆପଣମାନଙ୍କୁ ଯେ ଭଲ ନ ଲାଗିବ, ଯେଉଁମାନେ ଡେଲି ମୋ ବ୍ଲଗ୍ ଦେଖୁଛନ୍ତି ସ୍କିପ୍ କରିପାରିବେ, କିଛି କଥା ନାହିଁ। ଆଉ ଯେଉଁମାନେ ତ ଭଲ ପାଉଛନ୍ତି ମୋ ପୁଅକୁ ନିଶ୍ଚୟ ଦେଖିବେ। ପ୍ରାୟ କମେଣ୍ଟ ବି ଆସେ, ପୁଅର ଡେଲି ରୁଟିନ୍ ଦେଖାଅ ଦିଦି, ପୁଅ କ'ଣ କରୁଛି କ'ଣ ନାହିଁ। ସେଥିପାଇଁ ଦେଖନ୍ତୁ ସେ ଆଜି କ'ଣ କ'ଣ ସପିଂ କରୁଛି ମୁଁ ଦେଖାଉଛି। ଗୋଟେ ଜୋତା ଦେଖିଛି, ଦେଖନ୍ତୁ ତା ବାବା ପାଖକୁ ନେଇକି ଚାଲିଛି। ମୁଁ କିଛି ବି ଏଠି ଏଡ଼ିଟ୍ କରିନି କି କାଟିନି। ଆଉ ଆପଣମାନେ ଦେଖନ୍ତୁ, ସେ ଡାଇରେକ୍ଟ ଆଣିକି କହୁଛି, ବାବା ମୁଁ ଏଇଟା ନେବି, କିନ୍ତୁ ଜୋତାର ଗୋଟେ ପଟ ଖରାପ ଅଛି, ଗୋଟେ ପଟ ଭଲ ଅଛି। ତାପରେ ପଳେଇ ଆସିଛି ସେ ଗାଡ଼ି ପାଇଁ, ତାର ବି ପସନ୍ଦ ନା ପସନ୍ଦ ଅଛି। ଦେଖନ୍ତୁ, ଏତେ ଗାଡ଼ି ଭିତରେ ସେ ଗୋଟେ ଟ୍ରାକ୍ଟର ଧରିଛି। ଆଉ ମୋ ପୁଅର ଫେଭରାଇଟ୍ ହେଉଛି ଡୋଜର ଟ୍ରାକ୍ଟର ଟ୍ରକ୍। ଦେଖନ୍ତୁ, ଗୋଟେ ଛୋଟଟା ଧରିକି ପଳେଇ ଆସିଛି। ଆଉ ତାପରେ ଗୋଟେ ଧରିଛି ଏଠି ଯେଉଁ ବବଲ୍ସ ଆସେ ପାଣିରେ କରନ୍ତି, ସେଟା ଧରିଛି। କିନ୍ତୁ ସେ ଆଣିକି ଏଠି ଦେଖନ୍ତୁ ଚଲେଇଲାଣି, ଟ୍ରାଏ କରୁଛି। ଆଉ ଗୋଟେ ଛୋଟ ଛୁଆ ଆସିକି ବି ସେ ଖେଳୁଥିଲା। ଆଉ ତା ବାବା ବି ତାଙ୍କ ପାଇଁ ଦେଖୁଥିଲେ ସୁ, ଆଉ କାହିଁକିନା ତାଙ୍କ ଜୋତା ବି ଡେଲି ୟୁଜ୍ ଜୋତା ବି ଛିଡ଼ି ଯାଇଛି ଆଉ ଖରାପ ହେଇଯାଇଛି, ଛିଡ଼ିନି, ଟିକେ ଖରାପ ହେଇଗଲାଣି। ଆଉ ଏଇଟା ଟ୍ରାଏ କରୁଥିଲେ, ମୋତେ କହିଲେ ଦେଖିଲୁ ଏଇଟା ଭଲ ଲାଗୁଛି। ମୁଁ କହିଲି ହଁ ଭଲ ଲାଗୁଛି, ନେଇ ଆସିଲି। ଆଉ ତା ବାବାଙ୍କ ପାଇଁ ଦୁଇଟା ଟି ସାର୍ଟ ମୁଁ ବାଛୁଥିଲି, ଆଉ ସିଏ ବି ନିଜେ ଦେଖୁଥିଲେ। ମୁଁ କହିଲି ଏଇଟା ସିଏ ବାଛିଲେ, ମୁଁ କହିଲି ନା ଏଇଟା ନିଅ ନା, ଭଲ ଦେଖାଯାଉନି। ଏପଟେ ଦେଖନ୍ତୁ, ବାପ ପୁଅ ଏଠି ଚଷମା ଟ୍ରାଏ କରୁଛନ୍ତି। ଆଉ ଚଷମାର ଦାମ ହେଉଛି 49 ଟଙ୍କା, ବହୁତ ଶସ୍ତା ଅଛି, ବହୁତ ବଢ଼ିଆ କ୍ୱାଲିଟିର। ଆଉ ତା ଭାଇ ପାଖକୁ ଫଟୋ ପଠେଇଥିଲି, ମୁଁ କହିଲି ଦେଖିଲୁ ବାବା କେଉଁଟା ନେବି। ସିଏ ଯେଉଁଟା କହିଲା ତା ବାବା ଡାହାଣ ହାତରେ ଧରିଛନ୍ତି, କିନ୍ତୁ ଇଏ ତାର ଏଇଟା ନେଉଛି, କହୁଛି ନା ମୁଁ ନେବିନି ଏଇଟା। ତା ଚଏସ୍ରେ ସିଏ ଆଣିଛି। ଆଉ ଗାଡ଼ିଟାକୁ କେତେ ଆଇତିରେ ପଛପଟରେ ରଖିଦେଇକି ନିଜେ ଟ୍ରାଏ କରୁଛି, ଦେଖନ୍ତୁ। ମୋ ଗେହ୍ଲା ବାବାଟା, ମୋ ସୁନା ବାବାଟା, ତାକୁ ସବୁ ଜଣା। ଚଷମା କେମିତି ଦେଇଦେଉଛି, ଆଉ ସେ ଯେଉଁ ପେପରଟା ଉଡ଼ୁଛି ବୋଲିକି ସେ ଯେମିତି ଟିକେ ତାକୁ ଭଲ ଲାଗୁନି। ଆଉ ଟାଇମ୍ ଏଇଠି ହିଁ ଯାଉଛି। ଆମେ ଯଦି ଆସୁ, ସତର କଥା, ଯଦି ସନ୍ଧ୍ୟା 6ଟାରେ ଆସିଥିବୁ, ରାତି 9ଟା 10ଟା ହେଇଯାଏ। କିନ୍ତୁ ଏ ବାପ ପୁଅ ଏମିତି ମସ୍ତି କରନ୍ତି ଯେ ପୁରା ଲାଗି ପଡ଼ନ୍ତି। ଆଉ ଇଏ ଛୋଟଟା ହେଲେ କ'ଣ ହେବ, ଯେଉଁଠି ପାରେ ସେଇଠି ଲାଗିଯାଏ, ବାବା ଏଇଟା ସେଇଟା କରି ଧରିକି ଚାଲିଥିବ ବୁଲିଥିବ। ଆଉ ତା ବାବା ବି ତାକୁ କିଛି ବି ମନା କରନ୍ତିନି। ସେ ଯାହା ଯାହା ଯେମିତି କୁହେ ତା ବାବା ବି ସେମିତି କରନ୍ତି। ଆଉ ଦେଖନ୍ତୁ, ସେଠି ମାନେ ଗୋଟେ ଚଷମା ଆଣିବ, ସେ କେତେ ଟ୍ରାଏ କରୁଛି ଆଉ ନିଜେ ବି କେମିତି ଟ୍ରାଏ କରୁଛି, ଯେମିତି ବଡ଼ ଲୋକ ଟ୍ରାଏ କରିକି ଆଣନ୍ତି। ଚଷମା କାମ ତ ସରିଗଲା। ବାପ ପୁଅ ଆସିକି କପଡ଼ା ପାଖରେ ଲାଗି ଯାଇଛନ୍ତି, କ'ଣ ନେବେ କ'ଣ ନାହିଁ ଦେଖୁଛନ୍ତି। ଆଉ ଏଇ ପ୍ୟାଣ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଟିକେ ଛୋଟ ହେବ ମୋତେ ଲାଗୁଛି। ତାପରେ ଦେଖନ୍ତୁ, ଏଠି ମୁଁ ପଳେଇ ଆସିଲି, ମୋର ଦୁଇଟା ନାଇଟି ନେବାର ଥିଲା, କିନ୍ତୁ ନାଇଟି ଏତେ ଖାସ୍ ନାହିଁ, ଆଉ ପ୍ରାଇସ୍ ବି ବହୁତ ରହୁଛି। ଯେଉଁଟା 300 ରହୁଛି ବହୁତ ପତଳା କପଡ଼ା ରହୁଛି, ଯେଉଁଟା 500 ରହୁଛି ଟିକେ ଏତେ ଖାସ୍ ଡିଜାଇନ୍ ବି ନାହିଁ। ସୁଟ୍ ଗୋଟେ ଧରିଥିଲି ଆଣିବା ପାଇଁ, କଲର୍ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋର ଛୋଟ ଛୁଆକୁ ନେଇକି ଘର ଟିକେ କେଉଁଠି କ'ଣ ଲାଗିଗଲେ ମାନେ ଜଣା ପଡ଼ିଯିବ। ଆଉ ଅଲଗା କଲର୍ ବି ନଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ କିଣାକିଣି ଯାହା କରିବା କଥା ସବୁ ସରିଗଲା, ପଳେଇ ଆସିଲୁ ଆମେ ଏବେ ବିଲ୍ ବନେଇବାକୁ। ଆଉ ଡିମାର୍ଟ ଆସିବୁ ମାନେ ସବୁଥର ତ ମାନେ 5ରୁ ଉପରକୁ ବଢ଼ିବ ପଛେ କମିବ ନାହିଁ। ଆଜିକା କଥା ନୁହେଁ, ସବୁବେଳେ। ଆଜି ଆହୁରି ଘରର ରାସନ କିଣା ହେଇନି, ଯଦି ରାସନ କିଣା ହେଇଥାନ୍ତା ତାହେଲେ ତ ନିହାତି 6, 7, 8 ଏମିତି ହେଇଯାଏ। କ'ଣ ଦୁଇଟା ଖାଇବା ଜିନିଷ କିଣା ହେଇଛି, ସେଥିପାଇଁ ତା ବାବା କୁହନ୍ତି, କହେ ତମ ମା ପୁଅଙ୍କୁ ଜମା ନେବିନି, ତମେ ବହୁତ ବିଲ୍ ବନେଇ ଦେଉଛ। ବାହାରେ ଆସିକି ଦେଖିଲା ବେଳକୁ ବର୍ଷା ହେଉଛି, ମୋତେ ମାନେ ଗୋଟେ ଟେନସନ୍ ହେଇଗଲା, ପୁଅକୁ ନେଇକି ଯିବି କେମିତି, କାହିଁକିନା ଅଦିନିଆ ବର୍ଷା, ଏବେ ବର୍ଷା ତ ଆରମ୍ଭ ହେଇନି, ଯାହା ଟିକେ ଟିକେ ହେଉଛି, ପୁଅକୁ ଯଦି ହେବ ଥଣ୍ଡା ହେଇଯିବ। ଆଉ ପାର୍କିଂରେ କିଛି ସମୟ ରହିଲୁ, ଯେତେବେଳେ ଟିକେ ବର୍ଷା କମିଲା ତାପରେ ତା ବାବା ତାଙ୍କର ଆଗେ ଗାଡ଼ି ନେଇଗଲେ। ମୁଁ କହିଲି ନାଇଁ, ମୋ ପୁଅକୁ ବସେଇକି ମୁଁ ନେଇକି ଯିବିନି, ପାଣି ପଡ଼ିଛି ସ୍ଲିପ୍ କରିବ। ଆଉ ମୋତେ ତ ବର୍ଷା ବହୁତ ପସନ୍ଦ, କେତେ ଆରାମସେ ମୁଁ ଭିଜିକି ଆସୁଛି ଆପଣମାନେ ଦେଖିପାରୁଥିବେ। ଆସିକି ପହଞ୍ଚି ଯାଇଛୁ, ଗାଡ଼ିରୁ ସବୁ ସାମାନ କଢ଼ା ହେଉଛି, ଆଉ ଓଦା ବି ପୁରା ହେଇଯାଇଛି ଦେଖିପାରୁଥିବେ। ଆଉ ଆସିକି ଗରମା ଗରମ ଚାହା ବନେଇଲି, ପିଇଦେଲୁ 2 ଜଣ। ଚାହା ପାଇଁ ଯେଉଁ କ୍ଷୀରଟା ଗରମ କରିଥିଲି ଦେଖନ୍ତୁ ଛିଡ଼ିଗଲା, ସେଥିପାଇଁ ମୁଁ ଅମୁଲ ଚାହା ବନେଇ ନେଲି। ତାପରେ ମୁଁ କହିଲି ଆକୁ କ'ଣ କରିବି, ବର୍ଷା ବି ହେଉଛି, ଆଉ ମାନେ କିଛି ଗୋଟେ ନୂଆ ରେସିପି ବନେଇବି ଭାବୁଛି, ଯେଉଁଟା ହେଲ୍ଦି ସହିତ ଟେଷ୍ଟି ବି। ତାପରେ ଦେଖନ୍ତୁ ମୁଁ ଏଠି କିଛି ଗାଜର, ବିନ୍ସ, ଆଳୁ ଏମିତି ସବୁ ନେଇଯାଇଛି, ମାନେ ସିମଲା ମିର୍ଚି ନେଇଯାଇଛି। ତାପରେ ମୁଁ ଏଠି କଢ଼େଇରେ ତେଲ ଦେଇଦେଲି, ସବୁକୁ ପକେଇକି ଭଲ ଭାବରେ ଭାଜି ନେଲି। ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଭାଜିଲା ପରେ ମୁଁ ସେଥିରେ ଲୁଣ ହଳଦୀ ଦେଇଦେଲି ଆଉ ଛେନା ଦେଇଦେଲି। ଛେନାକୁ ଏମିତି ଭଲ ଭାବରେ ମିଶାଇଲା ପରେ 2ଟା ଆଳୁକୁ ମୁଁ ପ୍ରେସରରେ ଏଠି ସିଟି ଦେଇକି ସିଝେଇ ଦେଇଥିଲି, ତାକୁ ଦେଇଦେଉଛି। ତାକୁ ଦେଇକି ଏମିତି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଏଥିରେ 1.5 ଚାମଚ ଦେଇଦେଉଛି ଫ୍ରାଏ ରାଇସ୍ ମସଲା, ଏଇଟା ନିହାତି ଦେବେ। ଧନିଆ ପତ୍ର ଦେଲା ପରେ ମୁଁ ଗ୍ୟାସ୍ ଅଫ୍ କରିକି ଭଲ ଭାବରେ ମିଶାଇ ନେଇଛି ଆଉ ଆମ ବ୍ରେଡ଼୍ କଟଲେଟ୍ ପାଇଁ ରେଡ଼ି ହେଇଗଲା ଷ୍ଟଫିଂ। ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବ୍ରେଡ଼୍ର ଯେଉଁ ସାଇଡ଼୍ ରୁହେ, ମୁଁ ସେଇଟା ବ୍ରେଡ଼୍ କର୍ନ ବନେଇ ନେଇଛି, ଆପଣମାନେ ଦେଖିପାରୁଥିବେ ପ୍ଲେଟ୍ରେ। ତାପରେ ମୁଁ ବ୍ରେଡ଼୍କୁ ପାଣିରେ ବୁଡ଼େଇକି ଟିକେ ହାତରେ ଦାବିଦେଲି ଆଉ ଯେଉଁ ଷ୍ଟଫିଂ ଦେଇଥିଲି ଦେଇକି ଦେଖନ୍ତୁ ଭଲ ଭାବରେ ଆକୁ ସବୁ କଭର୍ କରିନେଲି ଆଉ ଆସିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣି ନେଉଛି। ଖିଆପିଆ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି, କ'ଣ ନାହିଁ। ଆଉ ୟାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି, କାହା ପାଇଁ ଆଣିଛି, କ'ଣ ଆଣିଛି, ଫୁଲ୍ ଅପଡ଼େଟ୍ ଦେବି। ଖାଲି ଆପଣମାନେ ଝଲକ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ଆଣିଛି, କିନ୍ତୁ ପୁରା ଲଙ୍ଗ୍ ଦେଖେଇ ପାରୁନି କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କାହା ପାଇଁ ଆଣିଛି, କେଉଁଠିକି ଦେଇଛି, କ'ଣ କରିଛି। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye bye, love you all, take care.